ପାଟଣା:ଘର ଭାଙ୍ଗି ଦନ୍ତାହାତୀ ଖାଇଲା ଧାନ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ତଥା ସରାସକୁଲା ପଞ୍ଚାୟତର ଜାମୁପଶି ଗ୍ରାମରେ ଗତ ରାତିରେ ଏକ ଦନ୍ତାହାତୀ ପଶି କମ କୁମାର ମହାନ୍ତଙ୍କ ଘର ଭାଙ୍ଗି 10 ବୁରା ଧାନ ଏବଂ ଚାଉଳ ଖାଇ ଦେଇଛି, ଯାହାଫଳରେ ପରିବାର ସର୍ବସ୍ୱାନ୍ତ ହୋଇଛନ୍ତି। ଏପରିକି ଘର ମଧ୍ୟ ଭାଙ୍ଗି ଦେଇଛି। ଏଣୁ ତୁରନ୍ତ ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋର ନାଁ କର୍ଣ୍ଣ କୁମାର ମହାନ୍ତ।
ଆପଣ ବ୍ଲକ?
ବ୍ଲକ ପାଟଣା।
ପଞ୍ଚାୟତ?
ପଞ୍ଚାୟତ ସରସକଲା, ଘର ବଡ଼ଜାମପଶି।
ଏ କ'ଣ ହେଇଛି? ହାତୀ ଭାଙ୍ଗିଛି, ଘର ଭାଙ୍ଗିଛି, କ'ଣ କହିବେ?
ପରଦିନ ମୁଁ ମେଡ଼ିକାଲ ଯାଇଥିଲି ଭୁବନେଶ୍ୱର ସମ୍ ହସ୍ପିଟାଲ। ଆଉ ସେଦିନ ମୁଁ ରାତି ସମ୍ ହସ୍ପିଟାଲରେ ରହିଲି। ତ ଘରେ ମୁଁ ନଥିଲି, ଝିଅ ଛୁଆ ସବୁ ଥିଲେ। ହାତୀ ରାତି 12ଟା 1 ଭିତରେ ଆସି ପୁରା 2-3 ଘଣ୍ଟା ରହିଯାଇଛି। ଘର ଭାଙ୍ଗି ଧାନ ଚାଉଳ ସାହାତି ଖାଇ ଦେଇଛି।
କେତେଟା ଘର ଭାଙ୍ଗିଛି?
ଦୁଇଟା ଘର ଭାଙ୍ଗି ଦେଇଛି, ଗୋଟେ ପଛପଟଟା ଭାଙ୍ଗି ଦେଇଛି। ଆଉ ଲୋକ ଆସିଲେ, ତଥାପି ସେ ଯାଉନି, ଆଉ ସେ ରହିଗଲା। ଲୋକ ବେଶୀ ଆସିଲେ, ତାପରେ ଫରେଷ୍ଟର ଆସିଥିଲେ ନା କ'ଣ, ସେ ରାସ୍ତାରେ ପଳେଇଲେ। ଏଠି କେହି ଆସିନାହିଁ, ଖାଲି ଗାଁ ଲୋକ ଆସିକରି ତାପରେ 3ଟା ପାଖାପାଖି ଖାଇଦେଲେ। ଗୋଟେ ଭିତରେ ଆସିଥିଲା, ସେ 3ଟା ବେଳେ ଘର ଏଠି ଯାଇଛି ହାତୀ।
ଯେ ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛନ୍ତି, ମୋର ଏହାର ସୁବିଧା କରାଯାଉ, ଘର ଗୋଟେ ଦିଆଯାଉ, ଆଉ କ୍ଷତିପୂରଣ କିଛି ଦିଆଯାଉ, ଏତିକି।